ବିରୋଧ ନା ବିଦ୍ରୋହ, ଆଶା ନା ସ୍ୱାର୍ଥ? କଂଗ୍ରେସ ଦଳରେ ନେତୃତ୍ୱ ବିରୋଧୀ ସ୍ୱର ପାଇଁ ଏପରି ପ୍ରଶ୍ନ ଉଠେ। ଯଦିଓ ରାଜ୍ୟ କଂଗ୍ରେସ ଓପିସିସିରେ ରାଜ୍ୟ ସଭାପତିଙ୍କୁ ହଟାଇବା ଅଭିଯାନ ଏବେ ପରମ୍ପରା, ଏଠାରେ ପିସିସି ସଭାପତିଙ୍କୁ ଅଳ୍ପ ଦିନ ସମ୍ଭାଳିବା ପରେ ଆଉ ସମ୍ଭାଳି ପାରନ୍ତି ନାହିଁ ନେତା। ଗୁଣ ଖୋଜି ଅବଗୁଣ ଗପାଯାଏ, ଗଣମାଧ୍ୟମରେ ମତ ବକ୍ତବ୍ୟର ସୁଅ କଢ଼, ମେଳି ମିଟିଂ ଆଉ ହାଇକମାଣ୍ଡକୁ ଫେରାଦ। ଦଳୀୟ ସ୍ୱାର୍ଥ, କଂଗ୍ରେସ ସମର୍ଥକଙ୍କ ଦ୍ୱାହି ଦେଇ ହୁଏ ବିଦ୍ରୋହ, ଯାହା ପୁଣି ଘଟୁଛି। ଆରମ୍ଭ ସହ ଜୋର ଧରିଛି ଭକ୍ତ ଦାସ ହଟାଅ ଅଭିଯୋଗରେ ସରଗରମ କଂଗ୍ରେସ ରାଜନୀତି। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ମହମ୍ମଦ ମୋକିମ ଦଳର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ବିଷୟବସ୍ତୁ ହେଲା ଓପିସିସି ସଭାପତି ଭକ୍ତ ଦାସ। ସେ ଅପାରଗ, ଜଣେ ବାରମ୍ବାର ବିଫଳ ନେତା, ସମସ୍ତଙ୍କୁ ନେଇ ଚାଲିବାର ଦକ୍ଷତା ତାଙ୍କର ନାହିଁ। ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ପରାଜୟ ପାଇଁ ସେ ହିଁ ଦାୟୀ। ଭକ୍ତ ଦାସଙ୍କ ବିରୁଦ୍ଧରେ ଏପରି ଆକ୍ଷେପ ସହ ତାଙ୍କୁ ଦଳ ସଭାପତି ପଦରୁ ହଟାଇବାକୁ ବାବୁ ମହମ୍ମଦ ମୋକିମ ଦାବି ରଖିଛନ୍ତି। ମୋକିମ ଜଣେ ପ୍ରଭାବଶାଳୀ ନେତା ନିଶ୍ଚୟ, କାରଣ କଟକ ବାରବାଟୀରେ ସେ ପୂର୍ବତନ ବିଧାୟକ। ଏବେ ତାଙ୍କ ଝିଅ ସୋଫିଆ ଫିରଦୋସ ସେଠାରୁ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି। କଂଗ୍ରେସ ଦଳରେ ମୁଖିଆ ମନୋନୟନ ଆଉ ପରିବର୍ତ୍ତନର ବଡ଼ ଅଦ୍ଭୁତ। ବହୁଦିନ ତଳେ ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କ ସ୍ତମ୍ଭରେ ଲେଖିଥିଲେ, ଏଠାରେ ପିସିସି ସଭାପତିଙ୍କ ଆବାହନ ଯେଉଁଦିନ ସେଇଦିନ ବିସର୍ଜନ ପୂଜା ବିଶେଷ। ସବୁଠୁ ପୁରୁଣା ଦଳ କିନ୍ତୁ ବୋଧହୁଏ ଗୋଡ଼ଟଣା ବେଶୀ। ଯଦିଓ ରାଜନୀତିରେ ଏହା ସାଧାରଣ କଥା, କିନ୍ତୁ ରାଜ୍ୟରେ 25 ବର୍ଷ ହେଲା କ୍ଷମତାରେ ନଥିବା କିନ୍ତୁ ପୂର୍ବରୁ ଅଧିକ ଦିନ ଥିବା ଦଳରେ ଅଲ୍ is well ଏବେ ଅସମ୍ଭାଳ ଭଳି ଲାଗୁଛି। କାରଣ ଏବେ ସିନା ମହମ୍ମଦ ମୋକିମ କହିଲେ, ଲେଖିଲେ, ତା ଆଗରୁ ବରିଷ୍ଠ ନେତା ନରସିଂହ ମିଶ୍ର ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମଧ୍ୟ ଭକ୍ତଙ୍କ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ଝାଡ଼ିଛନ୍ତି। କିନ୍ତୁ ମୋକିମଙ୍କ ଅଭିଯୋଗ ସମସ୍ତଙ୍କୁ ବଳିଯାଇଛି। କାରଣ ମୋକିମ କେବଳ ପିସିସି ସଭାପତି ନୁହନ୍ତି, ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୁଦ୍ଧ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ପ୍ରଭାରୀଙ୍କୁ ମଧ୍ୟ ଆକ୍ଷେପ କରିଛନ୍ତି। ସେମାନଙ୍କ ନିଷ୍ପତ୍ତି, ନେତୃତ୍ୱ ନେଇ ବି ଅଙ୍ଗୁଳି ଉଠାଇଛନ୍ତି ମୋକିମ। କଂଗ୍ରେସ ଏଠାରେ 6ଟି ଲୋକସଭା ନିର୍ବାଚନରେ ପରାଜିତ। ଭକ୍ତ ଦାସ 6 ଥର ଲୋକସଭା, ବିଧାନସଭା ନିର୍ବାଚନ ହାରିଛନ୍ତି। ତାଙ୍କୁ କାହିଁକି ଏବଂ କିପରି ନେତୃତ୍ୱ ଦିଆଗଲା? ନୂଆପଡ଼ା ପରାଜୟ ସାଙ୍ଗକୁ କଂଗ୍ରେସ ଭୋଟ 13%କୁ ଖସିବା ନେଇ କରିଛନ୍ତି ପ୍ରଶ୍ନ। ଦଳର ଶୀର୍ଷ ନେତୃତ୍ୱ କିପରି ଭକ୍ତ ଦାସଙ୍କୁ ଭରସା କଲେ? ଏକଥା ପଚାରିବା ବେଳେ ପୂର୍ବ ସଭାପତି ଶରତ ପଟ୍ଟନାୟକଙ୍କ ଅପାରଗତାକୁ ବି ଛାଡ଼ିନଥିଲେ ମୋକିମ। ଯାହା ବି ହେଉ, ମୋକିମଙ୍କ ଏହି ବିରୋଧ କଂଗ୍ରେସକୁ ପୁଣି ଚର୍ଚ୍ଚାକୁ ଆଣିଛି।
ପଠେଇଛି ସୋନିଆ ଗାନ୍ଧୀଙ୍କ ପାଖକୁ, ମୁଁ CWC ମେମ୍ବରଙ୍କ ପାଖକୁ ପଠେଇଛି କପି, AICCକୁ ପଠେଇଛି କପି, ଏଇଥିପାଇଁ ଯେ ଇଏ ଗୋଟେ ଗୁରୁତର କନସର୍ନ, କେବଳ ଓଡ଼ିଶା ନୁହଁ ସାରା ଭାରତବର୍ଷ ପାଇଁ। ଏବଂ ସଂଗଠନ ସୃଜନ ଯେଉଁ ଚାଲିଛି, ଯେଉଁଥିରେ କି ଜିଲ୍ଲା ସଭାପତି ମନୋନୀତ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ ହେଉଛି, ସେଥିରେ ମଧ୍ୟ ହେରାଫେରି ହେଉଛି। ସେଥିରେ ମଧ୍ୟ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ନୁହନ୍ତି ତାଙ୍କୁ ସୁପାରିଶରେ ପିସି ସଭାପତିର ତାକୁ DCC president କରିଦିଆଯାଉଛି। ତ ଏଇ ଯେଉଁ ନୀତି ନିୟମ କଂଗ୍ରେସ ଦଳର ତଳ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ଏହା ଅନୁଭବ କଲୁ ଏବଂ ଏହା ସୋନିଆ ଗାନ୍ଧୀଙ୍କୁ ଜଣାଇବା ପାଇଁ ପ୍ରଚେଷ୍ଟା କଲି।
ଯଦିଓ କଂଗ୍ରେସରେ ପିସିସି ସଭାପତିଙ୍କ ଆବାହନ ଆଉ ବିସର୍ଜନ ସବୁବେଳେ ଚର୍ଚ୍ଚାରେ, ଗତ 27 ବର୍ଷରେ କଂଗ୍ରେସ ଦଳର ରାଜ୍ୟ ମୁଖିଆ ଚେୟାର 12 ଥର ବଦଳିଛି। ତେବେ ଡଜନେ ପରିବର୍ତ୍ତନରେ କେହି କେହି 2-3 ଥର ଚାନ୍ସ ବି ପାଇଛନ୍ତି। ନିରଞ୍ଜନ ପଟ୍ଟନାୟକ 1998ରୁ 2022 ମଧ୍ୟରେ 3 ଥର ପିସିସି ସଭାପତି ପଦ ପାଇଛନ୍ତି। ସବୁଥର ସମୟ ଅବଧି ଭିନ୍ନ ଭିନ୍ନ। ତେବେ ରାଜ୍ୟସଭାରେ ଆଜି ପର୍ଯ୍ୟନ୍ତ ବେଶୀ ସମ୍ପର୍କ ଏବଂ ପ୍ରଭାବୀ ନେତା ଭାବରେ ଗଣା ହେଉଥିବା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 2000ରୁ 2004 ମଧ୍ୟରେ ଦୁଇଥର ପିସିସି ସଭାପତି ପଦ ସମ୍ଭାଳିଥିଲେ। ଯଦିଓ ପୂର୍ବରୁ ସେ ଏକାଧିକ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜୟଦେବ ଜେନା ଦୁଇଥର ଏବଂ ଗିରିଧାରୀ ଗମାଙ୍ଗ, କାମାକ୍ଷା ପ୍ରସାଦ ସିଂଦେଓ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ ଥରେ ଲେଖାଏଁ ପିସିସି ସଭାପତି ଚେୟାରରେ ବସିଛନ୍ତି। ଏବେ ବସିଛନ୍ତି ଭକ୍ତ ଦାସ, ଆଉ ତାଙ୍କ ବିରୋଧରେ ବଢ଼ିଲାଣି ସ୍ୱର।
ଦେଖନ୍ତୁ, ଦାୟିତ୍ୱ ଦିଆହେଲା ମଧ୍ୟ ଆଲୋଚନା ହେଉଛି। ମୁଁ ପୁରା ଆପଣଙ୍କୁ କହିଲି, ମୁଁ ବୁଝିପାରିଲିନି ବୋଲି ଚିଠି ଆଜି ଲେଖିଛି। 23 ମସିହା କଥା ଯେ 18ଟା ଲିଡରଙ୍କ ସହିତ ଆଲୋଚନା କଲା ପରେ ରାହୁଲ ଗାନ୍ଧୀ ଆଣ୍ଡ ଡକ୍ଟର ଚେଲା କୁମାର ଯିଏ ଇନଚାର୍ଜ ଥିଲେ, ସେ କେଉଁ ପାରାମିଟର ଦେଖିକି ସେ ତ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କଲେ, ଯିଏକି ନିଜେ 6ଟି ନିର୍ବାଚନ ହାରିଯାଇଥିଲେ ଏବଂ ଡିପୋଜିଟ୍ ତାଙ୍କର ଫରଫିଟ୍ ହେଇଥିଲା। ଯଦି ଏ ବିଷୟରେ ମଧ୍ୟ ଆମେ କହିବୁ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଥରେ ରିପିଟ୍ ହେଉଛି ସେହିପରି ଜଣେ ବ୍ୟକ୍ତିତ୍ୱ, ତାହେଲେ କଂଗ୍ରେସ କ'ଣ ହେବ?
କିନ୍ତୁ ବିରୋଧ ସ୍ୱରକୁ ବି ବିରୋଧ। ମହମ୍ମଦ ମୋକିମଙ୍କ ଦାବି ଏବଂ ଯୁକ୍ତିକୁ ବିରୋଧ କରିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ମୋକିମଙ୍କ ବିରୁଦ୍ଧରେ ତରିକାକୁ ନାପସନ୍ଦ କରିଛନ୍ତି। ଗଣମାଧ୍ୟମରେ ତାଙ୍କ ବକ୍ତବ୍ୟକୁ ଯଥାର୍ଥ ନୁହେଁ ବୋଲି କହିଛନ୍ତି। ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ତାଙ୍କର ମନ୍ତବ୍ୟ ରଖି ଭକ୍ତ ଦାସଙ୍କୁ ସମର୍ଥନ କରିଛନ୍ତି।
ସେଗୁଡ଼ା ବେକାର କଥା ଗପିକିରି ଖାଲି ବଦନାମ କରିବା କଥା। ଏଗୁଡ଼ାକ ଆମେ ଖଟୁଛୁ ଦିନ ରାତି। ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରେ ସବୁ ଖଟୁଛୁ। କୌଣସି ମିନ୍ ମେନ୍ ନାହିଁ ତାଙ୍କର। ରାହୁଲ ଗାନ୍ଧୀ ନେତା, ଖଗଡ଼େ ନେତା, ଅଜୟ କୁମାର ନେତା, ଆମକୁ ସବୁ ଖଟଉଛନ୍ତି। 7 ଦିନରେ ଗୋଟେ ପ୍ରୋଗ୍ରାମ, 4 ଦିନରେ ଆଦିବାସୀ ହରିଜନ ଆମ୍ବେଦକର ଶ୍ରାଦ୍ଧ ଦିବସରେ ବିରାଟ ଆୟୋଜନ। ତା 5 ଦିନ ଆଗରୁ ସବୁବେଳେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ଅମୁକ ଘେରଉ ଚାଲିଛି, ରେଗୁଲାର କାମ। କିନ୍ତୁ ମୁଁ ଜାଣିପାରେ, ହେ ଭକ୍ତ ବାବୁ, ହେ ମୋକିମ ବାବୁ, ହେ ନିରଞ୍ଜନ ବାବୁ, ହେ ଜୟଦେବ ବାବୁ, ହେ ପ୍ରସାଦ ବାବୁ, ଶରତ ବାବୁ, ଏ ଶରତ ରାଉତ, ଶରତ ପଟ୍ଟନାୟକ, ହେ ଏମଏଲଏ ବୃନ୍ଦ, ଆମ ରାମବାବୁ, ରାମ ଖୁଣ୍ଟିଆ, ରାମ କଂଗ୍ରେସ ଦଳ ନେତା, ହେ ରମେଶ ଜେନା, ହେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆସ ସମସ୍ତେ ବସିବା। ଆମ ଭିତରେ ଯାହା ହଉଛି ଆମେ ଆପୋଷ ସମାଧାନ କରିବା।
ସିଏ ଯାହା ଜଣେଇଛନ୍ତି, ସେ ତାଙ୍କ ମନ କଥା ଜଣେଇ ପାରିଥାନ୍ତେ, କିନ୍ତୁ ଗଣମାଧ୍ୟମକୁ ଏ ଜିନିଷ ଯିବା ପରେ, ଗଣମାଧ୍ୟମରେ ଆପଣମାନେ ଯେଉଁଭଳି ଭାବରେ ଚର୍ଚ୍ଚା କରୁଛନ୍ତି, ଯେଉଁଭଳି ଭାବରେ ତାକୁ ସମୀକ୍ଷା କରୁଛନ୍ତି, ତାକୁ ଦେଖିଲା ପରେ କେବେ କୌଣସି କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ସାଧାରଣ ଭାବରେ ଇଏ ତରିକାକୁ କେବେ ଗ୍ରହଣ କରିପାରିବନି। ମୁଁ ମଧ୍ୟ ଗ୍ରହଣ କରୁନାହିଁ ଯେ ତାକୁ ଶ୍ରୀମତୀ ସୋନିଆ ଗାନ୍ଧୀକୁ ଚିଠି ଲେଖିଲା ପରେ ତାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଇବା ଏବଂ ତାକୁ ଚର୍ଚ୍ଚାକୁ ଆଣିବା।
ଭକ୍ତଚରଣ ଦାସ ନୂଆପଡ଼ାରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ରାତି ଦିନ ଗାଁ ଗାଁ ଚାଲିକରି ବୁଲିକରି ଏଇଟା ଭୋଟ କରାଇଛନ୍ତି। ତ ସେଥିପାଇଁ ଭକ୍ତ ଦାସର ନେତୃତ୍ୱରେ ଯଦି ଏଇଭଳି 25-25 ହଜାର ଭୋଟ ବଢ଼ିବ, ତାହେଲେ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ କଂଗ୍ରେସ ଓଡ଼ିଶାରେ ସରକାର କରିବ। ଏବଂ ମାନ୍ୟବର ପୂର୍ବତନ ବିଧାୟକ କେଉଁଭଳି ଭାବରେ ଏସବୁ କଥା କହିଛନ୍ତି ଏବଂ ସେ ତ ହାଇକମାଣ୍ଡକୁ ବି ଗୋଟେ ଅନ୍ୟ ପ୍ରକାରରେ କଥା ସେଥିରେ ଲେଖିଛନ୍ତି, ଏଇଟା ସବୁ ଉଚିତ ନୁହଁ। ଖଡ଼ଗେ ହେଉଛନ୍ତି ଆମର ସଭାପତି ଏବଂ ସେ ହାଇକମାଣ୍ଡ ଯାହା କହିବେ ଆମେ ମାନିବା ଉଚିତ ଏବଂ ହାଇକମାଣ୍ଡ ଯାହା କହେ ସେମାନେ ସଭାପତି ହୁଅନ୍ତି। ମାପଦଣ୍ଡ ରହୁଛି କିଏ କେତେ ଥର ହାରିଲା ବୋଲି ସଭାପତି ପାଇଁ ନୁହଁ, ମାପଦଣ୍ଡ ହେଉଛି ସଭାପତି ପାଇଁ କିଏ ରାଜ୍ୟରେ ଭଲ ଭାବରେ ସଂଗଠନ କରିପାରିବ ଏବଂ ସରକାରକୁ ଆଣିପାରିବ।
ବିରୋଧ ଆଉ ସମର୍ଥନରେ ରାଜ୍ୟ କଂଗ୍ରେସ ଦୁଇ ଭାଗ। ସେପଟେ ରାହୁଲ ଗାନ୍ଧୀଙ୍କୁ ଆଉ ଦଳର ଶୀର୍ଷ ନେତୃତ୍ୱଙ୍କୁ କଂଗ୍ରେସ ପ୍ରେମୀ, କଂଗ୍ରେସ କର୍ମୀଙ୍କ ଦ୍ୱାହିରେ ମୋକିମଙ୍କ ଯୁକ୍ତି ଏବଂ ଦାବିକୁ ବି କେତେ ସମର୍ଥନ ମିଳିବ ତାହା ମଧ୍ୟ ପ୍ରଶ୍ନ। ତେବେ ଏହା ବି ଆଉ ଏକ ଚର୍ଚ୍ଚା। 25 ବର୍ଷ ପରେ ମଧ୍ୟ କଂଗ୍ରେସ ନେତାଏ ଦଳ କଥା ଭାବୁନାହାନ୍ତି, ନିଜ ସ୍ୱାର୍ଥ ପାଇଁ ବେଶୀ ଚିନ୍ତିତ। ଫାଇଦା ପାଇଁ ବିରୋଧୀଙ୍କ ଫାଶରେ ପଡ଼ୁଛନ୍ତି କି? କେବେ ଚେତିବେ କଂଗ୍ରେସ ନେତାଏ? କେବେ ଏକାଠି ହେବେ, ସ୍ୱର ଏକ କରିବେ? ଏ ପ୍ରଶ୍ନର ଉତ୍ତର ଆମ ପାଖରେ ବି ନାହିଁ।